ଶାରଦିୟ ଦୁର୍ଗାପୂଜା, ଦୃଗତି ନାଶିନୀଙ୍କ ମହାଅଷ୍ଟମୀ। ଆଜି ହେଉଛି ମହାଅଷ୍ଟମୀ। ପବିତ୍ର ଶାରଦୀୟ ପର୍ବରେ ଧରାଵତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସରକାରଙ୍କ ନିୟମକୁ ପାଳନ କରି 4 ଫୁଟର ମୂର୍ତ୍ତି ଗଢ଼ାଯାଇ ପୂଜାର୍ଚ୍ଚନା କରାଯାଉଛି। ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରତ୍ୟେକ ମୃଣ୍ମୟୀ ପୀଠରେ ପାଳନ ହେଉଛି ଶାରଦୀୟ ପର୍ବ। ସାଲେପୁରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମହିଷ ମର୍ଦିନୀ ମା ଦୁର୍ଗା। ଏନେଇ ସାଲେପୁର ରୋଧପୁର ଶାରଳା ଦୁର୍ଗା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ସାଲେପୁର ପ୍ରତିନିଧି ମହେଶ୍ୱର ବେହେରା।
ଆମେ ଆସି ପହଞ୍ଚିଲୁ ଆଜି ସାଲେପୁର ରୋଧପୁର ଶାରଳା ମାଙ୍କ ଦୁର୍ଗାଙ୍କ ପୀଠରେ, ଯେଉଁ ପୀଠରେ ଅଷ୍ଟଭୁଜା ଭାବେ ପୂଜା ପାଆନ୍ତି। ସରକାରଙ୍କ କୋଭିଡ଼ ଗାଇଡ଼ ନୀତି ଅନୁସାରେ ଏଠି ପୂଜା ପର୍ବ ଚାଲିଛି। ଯାହା ବୁଝୁଥିଲୁ ନନାଙ୍କ ଠାରୁ ଆଉ ସେବାୟତଙ୍କ ଠାରୁ ଯେ ଏଠିଆରେ ଭକ୍ତ ନିମିଷ ଭକ୍ତଙ୍କ କୁ ଦେଖିବାକୁ ମିଳିଛି ଆଉ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କର ପୂଜା ପର୍ବ ଚାଲିଛି।
ମୁଁ ହେଉଛି ଏଠି ମୁଖ୍ୟ ପୂଜକ ମାଆଙ୍କର। ଦଶହରା 2 ବର୍ଷ ହେଲା ଏ ଜାଗାରେ ମୋର ଏଠି 12 ବର୍ଷ ହେଇଗଲାଣି ପୂଜା କରିବା। ଏଠି ମହାସମାରୋହରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ କୋଭିଡ଼ର ଅନୁସାରେ 2 ବର୍ଷ ହେଲା ଏମିତି ପୂଜା ବିନା ଭକ୍ତରେ ପୂଜା କରାଯାଉଛି ଏବଂ କୋଭିଡ଼ର ନିୟମ ଅନୁସାରେ ପୂଜା କରାଯାଉଛି। ମାଆଙ୍କର ବିଧିବିଧାନରେ ପୂଜା ଚାଲିଛି, କିନ୍ତୁ ଭକ୍ତ ନାହାନ୍ତି। ଭକ୍ତଙ୍କର ଏଇ ଯେଉଁ ଦର୍ଶନରୁ ମାନେ ତାଙ୍କୁ ଯେଉଁ କ୍ଲେଶ କଷ୍ଟ ହେଉଛି, ମାଆଙ୍କୁ ସେ ଆମେ ଜଣାଉଛୁ, ଏ ଦୁଃଖ କଷ୍ଟ ମା ସେମାନଙ୍କ ରୋଗରୁ ମହାମାରୀରୁ ଦୂର କରନ୍ତୁ ଆଉ ସମସ୍ତ ଭକ୍ତମାନେ ତାଙ୍କ ପାଖକୁ ନେଇ ଆସନ୍ତୁ। ଏତିକି ମୋର ମାଆଙ୍କ ପାଖରେ।
ଲକ୍ଷ୍ମୀଧର ସେନାପତି, ରାଘବପୁରରୁ ଆସିଛି। ସମସ୍ତ କୋଭିଡ଼ ନିୟମକୁ ପାଳନ କରି ମାଆଙ୍କ ପୂଜା ସୁରୁଖୁରୁରେ ହେଉଛି। ସମସ୍ତେ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମା ମହାମାରୀରୁ ଆମକୁ ମୁକ୍ତି ଦିଅନ୍ତୁ, ସମାଜକୁ ଭଲରେ ରଖନ୍ତୁ।
ସଞ୍ଜୟ କୁମାର ନାୟକ, ମା ଦୁର୍ଗା ପୂଜା କମିଟି ରୋଧପୁରର ଆୟୋଜକ। ଦେଖନ୍ତୁ, ଆଜି ଅଷ୍ଟମୀ। ଅଷ୍ଟମୀରେ ଯେମିତି ଆପଣ ପ୍ରତିବର୍ଷ ଭିଡ଼ ଲାଗି ରହେ, ସେମିତି ଭିଡ଼ ଦେଖିବାକୁ ମିଳୁନାହିଁ। ପ୍ରଶାସନର ନିୟମ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତେ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି ପୂଜା କରି। ଯାହାର ବ୍ରତ ଯିଏ ପାଳନ କରିଛନ୍ତି, ସମସ୍ତେ ଯାଉଛନ୍ତି। ଏତିକି ମାଆଙ୍କ ପାଖରେ ନିବେଦନ ଯେ ଆର ବର୍ଷକୁ ଏ ମହାମାରୀ କରୋନା ଯେମିତି ଦୂର ହୋଇଯାଉ, ସମସ୍ତେ ଭକ୍ତ ମାଆଙ୍କୁ ଦର୍ଶନ କରନ୍ତୁ, ଏତିକି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।